ନିର୍ବାଚନରେ ସଂଖ୍ୟାଲଘୁକୁ ବିଜେଡିର ଅଣଦେଖା, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କଲେ ଦିବ୍ୟଦାନ ସୁନା। ନିର୍ବାଚନରେ ସଂଖ୍ୟାଲଘୁକୁ ବିଜେଡିର ଅଣଦେଖା, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କଲେ ଦିବ୍ୟଦାନ ସୁନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲା ସଂଖ୍ୟାଲଘୁକୁ ବିଜେଡି ଦଳ ଟିକେଟ୍ ନ ଦେଇଥିବା, ଜିଲ୍ଲାର କୌଣସି ସ୍ଥାନରେ ନିର୍ବାଚନ ଟିକେଟ୍ ନ ପାଇବା, ଏହା ଜିଲ୍ଲା ସଂଖ୍ୟାଲଘୁ ପାଇଁ ଅପମାନ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିବା ଜିଲ୍ଲାର ବରିଷ୍ଠ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ଦିବ୍ୟଦାନ ସୁନାଙ୍କୁ ନିର୍ବାଚନରେ ଟିକେଟ୍ ନ ଦେଇନଥିବା ନେଇ ଜିଲ୍ଲା ସଂଖ୍ୟାଲଘୁଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେ ଦଳରୁ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବରେ ନନ୍ଦାହାଣ୍ଡି ବ୍ଲକ ଜୋନ୍ 1ରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଦଳ ସଂଖ୍ୟାଲଘୁମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିଆସୁଛି ବୋଲି ମତ ପ୍ରକାଶ ପାଉଛି। ଏବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ କ'ଣ ପୁଣି ବିଜେଡିକୁ ସମର୍ଥନ କରୁଛି ନା ବିଜେଡିଠୁ ଦୂରକୁ ଯାଉଛି। ନବରଙ୍ଗପୁର ହିମାଂଶୁଙ୍କ report, 24x7 On the Spot News।
କାଟିଲା ପରେ ବି ଆପଣ ଆଜି ନମିନେସନ୍ କରିଛନ୍ତି, କ'ଣ କେମିତି?
ମୁଁ 92 ମସିହାରୁ ସରପଞ୍ଚ ସମିତି ମୋର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଥିଲି। ଲୋକ ଚାହୁଁଛନ୍ତି ମୋତେ, ତୁ ସ୍ୱାଧୀନରେ ପକାଇଲେ ମଧ୍ୟ ମୁଁ ତୁମ ସହିତ, ତୁମ ସହିତ ରହିବି, ତୁମେ ପକାଇବାକୁ ପଡ଼ିବ ବୋଲି ଲୋକ ସମସ୍ତେ ଚାହୁଁଛନ୍ତି। ଆଉ ଲୋକଙ୍କର ସେବାରେ ସବୁବେଳେ ମୁଁ ଅଛି, ଆଉ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବାରେ ମୁଁ ରହିବି। ଏଇଟା ମୋର ନିଷ୍ପତ୍ତି।
ତ ଆପଣ ଟିକେଟ୍ କାଟିଲେ କି, କିଏ କାଟିଲା?
ଟିକେଟ୍ ଆମର କାଷ୍ଟ ଲୋକ ସେମାନେ ଦିଅନ୍ତି ନାହିଁ। ଆମର ଲୋକର ବିଶ୍ୱାସ ତାଙ୍କ ପ୍ରତି ତୁଟିଗଲା। କାହିଁକି ବିଜେଡ଼ି ସହିତ 2012 ମସିହାରୁ ମୁଁ ଥିଲି, କିନ୍ତୁ ଆମର ନବରଙ୍ଗପୁର ଜିଲ୍ଲାରେ ଭୋଟର ସଂଖ୍ୟା ଲକ୍ଷ ଖଣ୍ଡେ ଅଛୁ ଆମେ, କିନ୍ତୁ ଲକ୍ଷ ଲୋକ ମଧ୍ୟ ସେ ଅଣଦେଖା କଲେ। କାହାକୁ ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାରେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଦେଲେ ନାହିଁ। ଟିକେଟ୍ ଆପ୍ଲାଏ କରିଥିଲି।
କ'ଣ କହିଲେ? ଆଲୋଚନା ଚାଲିଥିଲା?
ଆଲୋଚନା ଚାଲିଥିଲା, ଆମର ଲୋକକୁ ଦେବା ପାଇଁ ସେମାନଙ୍କ ଘୃଣା ମନୋଭାବ ହେଲା।
କ'ଣ କ'ଣ ହେଇଛି ବୋଲି ଭାବୁଛନ୍ତି? ଅସୁବିଧା କ'ଣ ହେଇଛି?
ନାଇଁ, କ'ଣ ଅସୁବିଧା ହେଇଥିବ ଦଳରେ। ମୁଁ ସେଇଟା ପାଇଁ ମୁଁ ଆଜି ସ୍ୱାଧୀନ ପାର୍ଟିରେ ପକାଇଲି। ଲୋକ ମୋତେ ଚାହୁଁଛନ୍ତି, ତୁ ସ୍ୱାଧୀନରେ ମଧ୍ୟ ଛିଡ଼ା, ଆମେ ତୋ ପଛରେ ଅଛୁ ବୋଲିବାରୁ ମୁଁ ପକାଇଛି। ତାଙ୍କର ସେବାରେ ମୁଁ ସବୁବେଳେ ରହିବି।
ଆଚ୍ଛା, ଆପଣଙ୍କ ନମିନେସନରେ ବିଜେଡ଼ି ବିପର୍ଯ୍ୟୟ ହେବ?
ଇଲେକ୍ସନ୍ ଲଢ଼ୁଛୁ, ଲୋକ କହିବେ ସେଇଟା, ସମସ୍ତେ ଭୋଟର୍ସ ଯାହା କହିବେ।
ଆଗାମୀ ଦିନରେ ବିଜେଡ଼ି ସହିତ ରହିବେ ନା ବିଜେଡ଼ି ଛାଡ଼ିକିନା ଅନ୍ୟ?
ମୁଁ ତ ସ୍ୱାଧୀନରେ ଲଢ଼ୁଛି, ଜିତିଲା ପରେ କ'ଣ ହେବ ସେଇଟା ତ କହିହେବ ନାହିଁ ସେଇ ଜିନିଷଟା।
ୱିଥଡ୍ର ଯଦି କରିବେ, କରିବା ପାଇଁ କରିବେ?
ନାଇଁ, ୱିଥଡ୍ର କରିବା ପ୍ରଶ୍ନ ଉଠୁନି ଆଉ। ଲୋକ ମୋର ପ୍ରତି ବିଶ୍ୱାସ ଅଛି, ତାଙ୍କର ବି ବିଶ୍ୱାସକୁ ମୁଁ କେବେ କରିବି ନାହିଁ। ଭରସା ବି ଅଛି ତାଙ୍କ ପ୍ରତି। ନିଶ୍ଚୟ ମୁଁ ବିଜୟ ହେଇକି ଆସିବି, ଏଇଟା ମୋର ଭରସା।